ଭୁବନେଶ୍ୱର ମେଟ୍ରୋ ହେବାର ଆବଶ୍ୟକତା ଅଛି, ହେବା ଦରକାର। କିନ୍ତୁ ଭୁବନେଶ୍ୱରବାସୀ ଯେଉଁ ଭଳି ଭାବରେ ଆଶା କରିଥିଲେ, ଗୋଟେ 600ରୁ ଉର୍ଦ୍ଧ୍ୱ ଯାନର ଅଭିଯୋଗ ଅଛି, ଯେଉଁଠି କାମ କରୁଛନ୍ତି ସେ ବ୍ରିଜ୍ ବେଶୀ ଲୋକ ମୃତ୍ୟୁବରଣ କରୁଛନ୍ତି। କେମିତି ଆଉ ଏଇ ମେଟ୍ରୋରେ ଭୁବନେଶ୍ୱରରେ ବସିବେ? ଆଉ ଯେମିତି ବମିଖାଲ ଓଭରବ୍ରିଜ୍ ହେଲା, ଲୋକ ବାରମ୍ବାର ଭୁଷୁଡ଼ି ମୃତ୍ୟୁବରଣ କଲେ, ଓଡ଼ିଶାର ପୁଞ୍ଜିର ବାଟବଣା ହେଲା, ବାରମ୍ବାର ଖର୍ଚ୍ଚାନ୍ତ ହେଲେ, ପଇସା ବାଟ ଅଲଗା ବାଟରେ ଲାଗିଲା। ସେଇଭଳି ଭାବେ କ'ଣ ଓଡ଼ିଶାର ପୁଣି ପୁଞ୍ଜି ଲାଗିଛି ଏ ମେଟ୍ରୋରେ ଓଡ଼ିଶା ସରକାରଙ୍କର, କିନ୍ତୁ ଗୋଟେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀକୁ ଯେଉଁଟା କାମ ଦେଇଛନ୍ତି ଏବଂ ଭୁବନେଶ୍ୱରରେ ସେ ଭୟଭୀତ ଅବସ୍ଥାରେ ଅଛନ୍ତି। ମେଟ୍ରୋ ବି ହେଲେ ଲୋକମାନେ ବସିବେନି, ସମସ୍ତ ମନରେ ଭୟ ସୃଷ୍ଟି ହେଇଛି। ଏ ମେଟ୍ରୋରେ ବସିଲେ ମାନେ ମୃତ୍ୟୁବରଣ କରିବ, କେତେବେଳେ ଖସିବ, କେତେ କ'ଣ ହେବ ଜଣା ନାହିଁ। ମାନେ ଇତିହାସ ହେଉଛି ଏ ନିର୍ମମାନର କାମ କରେ ଏବଂ ୟାରକୁ ଦୁର୍ନୀତି ଭ୍ରଷ୍ଟାଚାର ପୁରା ଭର୍ତ୍ତି ହେଇକି ଅଛି। ଦେଖନ୍ତୁ, ଏ ଘଟଣାକୁ ଆମେ ଆସନ୍ତା 7 ଦିନ ସମୟ ଦେଇଥିଲୁ। ଆସନ୍ତା କାଲିଠୁ ରଞ୍ଜିତ ବିଲ୍ଡକନ୍ ଯେଉଁ ସଂସ୍ଥା ଯେଉଁଠି ମେଟ୍ରୋର କାମ କରିବ, ତାକୁ ଆମେ କାଲିଠୁ ବନ୍ଦ କରି ଆରମ୍ଭ କରୁଛୁ। ଆପଣ ଦେଖିବେ, ରାଜମହଲର କାମ ହେଉଛି, ସେଠି ଯେଉଁମାନେ ଅଫିସର ବସିଛନ୍ତି, କାମ ଆପଣ ଦେଖିବେ, ଯେଉଁଭଳିଆ କାମ ଯେଉଁମାନେ କାମ କରୁଛନ୍ତି, ସିରିୟସନେସ୍ କାମ କରନ୍ତି ହେବନି। ଗୁଜୁରାଟର ଗାଡ଼ି, ନନ୍ ଓଡ଼ିଆ ଲୋକମାନେ ବସିକି ଏଠି କାମ କରୁଛନ୍ତି। ଏଇ ବିଜେପି ଓଡ଼ିଆ ଅସ୍ମିତା କଥା କହିଥିଲା, ଆଜି ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? କେବଳ ଏମାନେ ନାରା ରଖିଛନ୍ତି। ମେଟ୍ରୋ ପ୍ରୋଜେକ୍ଟକୁ ଯେଉଁ ଦାବି କରାଯାଇଥିଲା, ଆନ୍ଦୋଳନ କରିଛୁ, କିନ୍ତୁ ସରକାର ଶୁଣିନାହାନ୍ତି। ତା ବିରୋଧରେ ଆସନ୍ତାକାଲିଠୁ ଆମେ ଓହ୍ଲେଇବୁ। ଯେଉଁଠି କାମ ହେଉଛି, କାମ ବନ୍ଦ କରାଯିବ। ବାହାର କମ୍ପାନୀମାନଙ୍କୁ ଯେଉଁ କାମ ଦେଉଛନ୍ତି, ପ୍ରାୟ ଅଫିସର ନେତାଙ୍କ ମିଳିତ ଭଗତର କାମ ଗୁଡ଼ାକ ହେଉଛି। ଆପଣ ଦେଖିଥିବେ ଏଇ ବିଷ୍ଣୁପଦ ସେଠୀଙ୍କ, କେବଳ ବିଷ୍ଣୁପଦ ସେଠୀ ନାହାନ୍ତି, ଯଦି ଆପଣ ଏଠି ଅଧିକାଂଶ ଅଫିସରକୁ ଦେଖିବେ, ପ୍ରାୟ ସବୁ ଡିପାର୍ଟମେଣ୍ଟ ମାନେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀମାନଙ୍କ ସଂସ୍ଥାମାନଙ୍କୁ କାମ ଦେଇକି ଅର୍ଥ ହଡ଼ପ କରି ଲାଗିଛନ୍ତି। କେବଳ ନିଜର ଅର୍ଥ ପାଇଁ ଓଡ଼ିଶାକୁ ତଳିତଳାନ୍ତ କରୁଛନ୍ତି। ଯେଉଁ ଯାଏଁ ଓଡ଼ିଶାରେ ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଯାଇ ପାରିବନି, ସେ ଯାଏଁ ଓଡ଼ିଶାର ବିକାଶକୁ ଆଗକୁ ଉଠିବନି, ସମସ୍ୟାର ସମାଧାନ ହେବ ନାହିଁ। କିନ୍ତୁ ଆପଣ ଦେଖିବେ ଯେ ବିଷ୍ଣୁପଦ ସେଠୀ ଛଡ଼ା ଆଉ 2 ଜଣ ଅଫିସରଙ୍କ ନାଁ ଚର୍ଚ୍ଚା ଆରମ୍ଭ ହୋଇଛି, ତ ଖୋଳତାଡ଼ କରନ୍ତୁ। ମୁଁ ଦେଖନ୍ତୁ, ଆମର କାର୍ଯ୍ୟ ହେଉଛି, ପ୍ରତ୍ୟେକ ସରକାର ଭଲ କାମ ଅଛି, ଖରାପ କାମ ବି ଅଛି। ଆମେ ସରକାରଙ୍କର ଖରାପ କାମକୁ ସମାଲୋଚନା କରୁ, ଭଲ କାମ ସିବିଆଇ ଯେହେତୁ ସିବିଆଇ ରେଡ୍ କରୁଛି, ଆମେ ତାକୁ ସ୍ୱାଗତ କରୁଛୁ। ସରକାର ସିବିଆଇ ଦ୍ୱାରା କାମ ରେଡ୍ କରି ଆରମ୍ଭ କରୁଛି, ଦୁର୍ନୀତିକୁ ବନ୍ଦ ଚେଷ୍ଟା କରୁଛି। କିନ୍ତୁ ଗୋଟେ ଭୁଲକୁ ଯଦି ପୁରା ସମାପ୍ତ କରିବାକୁ ଚେଷ୍ଟା କରାଯିବ, ଯେଉଁ ଯେ ଆକ୍ସନ୍ ନେବ ନାହିଁ, ଯେଉଁ ଯାଏଁ ଏମାନଙ୍କ ଉପରେ ଠିକ୍ ଭାବରେ ଆକ୍ସନ୍ ନେଇକି ଜେଲ୍ ନ ପୁରେଇବେ, ସେ ଯାଏଁ ଅନ୍ୟ ଅଫିସରମାନଙ୍କ ମନରେ ଭୟ ସୃଷ୍ଟି ହେବ ନାହିଁ, ସେ ଯାଏଁ ଓଡ଼ିଶାର ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଯାଇପାରିବ ନାହିଁ। ଆମେ ଆଶଙ୍କା କରୁଛୁ, ଓଡ଼ିଶା ଲୋକ ଆଶଙ୍କା କରୁଛନ୍ତି, ସରକାର ତରଫରୁ ବିଷ୍ଣୁପଦ ସେଠୀକୁ ଖସାଇ ଦେବା ପାଇଁ ଗୋଟେ ପ୍ରୟାସ କରାଯାଉଛି। ସରକାର ଚାପରେ ଅଛି, ବିଷ୍ଣୁପଦ ସେଠୀକୁ ସୁରକ୍ଷା ଦେଉଛି, ଯେଉଁ କଥା ଆସ୍ତେ ଆସ୍ତେ ପ୍ରମାଣ ହେବାକୁ ଯାଉଛି। ଏତେ ଦିନ ହେଲା ତାଙ୍କୁ ସମନ କଲାଣି, ହାଜର ହେଉନାହାନ୍ତି, କିନ୍ତୁ ପୋଲିସ ତାପରେ ଆକ୍ସନ୍ ନେଇପାରୁନି, ସରକାର ଆକ୍ସନ୍ ନେଇପାରୁନି, କାରଣ କିଛି ନେତାଙ୍କର ସମର୍ଥନ ରହିଛି ବିଷ୍ଣୁପଦ ସେଠୀଙ୍କ ଉପରେ। ବିଜେପି କେବଳ ଡ୍ରାମା କରିବା ଜାଣିଛି, ମିଛ କହିବା ଜାଣିଛି, ମିଛ ଛଡ଼ା କିଛି ଜାଣିନି। ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲେ, ଆଜି ଓଡ଼ିଆ ଅସ୍ମିତା କେଉଁ କୋଣରେ ପଡ଼ିଛି ତାକୁ ଦେଖାଯାଉ ନାହିଁ। ଆଜି ଓଡ଼ିଆ ଅସ୍ମିତାର ମଜାକ ବନେଇକି ବିଜେପି ରଖିଛି। ଆଜି ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଇବା କଥା କହିଥିଲେ, କିନ୍ତୁ ଆଜି ସିବିଆଇ ସମନ କରୁଛି, କିନ୍ତୁ ବିଷ୍ଣୁପଦ ସେଠୀକୁ ଆରେଷ୍ଟ କରିବାକୁ ସାହସ ଜୁଟେଇ ପାରୁନି। ବିଷ୍ଣୁପଦ ସେଠୀ ଦୁର୍ନୀତି କରିନାହାନ୍ତି, ଟଙ୍କା ହଡ଼ପ କରିନାହାନ୍ତି, ତାଙ୍କ ନାଁରେ ଅଭିଯୋଗ ନାହିଁ, ମାଳ ମାଳ ଅଭିଯୋଗ। ବ୍ଲାକ୍ ଲିଷ୍ଟ କାମ ଦେଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ତାଙ୍କ ଉପରେ ଆକ୍ସନ୍ ନାହିଁ, କାରଣ ବିଷ୍ଣୁପଦ ସେଠୀ ଉପରେ ବଡ଼ ବଡ଼ ନେତାଙ୍କର ହାତ ଅଛି। କିନ୍ତୁ ଆମେ ଯେଉଁ ଆନ୍ଦୋଳନ କରିଥିଲୁ, ଆମେ ତାଙ୍କୁ 3 ଦିନ ସମୟ ଦେଇଥିଲୁ। 72 ଘଣ୍ଟା ପରେ ପୁଣି ବିଷ୍ଣୁପଦ ସେଠୀ ନହେଲେ ମୁଖ୍ୟମନ୍ତ୍ରୀ ଘର ଘେରାଉ କରିବୁ ଏବଂ ଆନ୍ଦୋଳନ ତୀବ୍ରତର କରିବୁ।